ଆସନ୍ତାବର୍ଷ ମେ 31 ପର୍ଯ୍ୟନ୍ତ ସମୁଦ୍ର ଉପକୂଳର 20 କିଲୋମିଟର ଭିତରେ ମାଛ ଧରା ମନା। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଗତ ନଭେମ୍ବର 1 ତାରିଖରୁ ଆସନ୍ତାବର୍ଷ ମେ 31 ପର୍ଯ୍ୟନ୍ତ ମାଛ ଧରିବାକୁ ନିର୍ଦ୍ଦେଶ ରହିଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। କଇଁଛ ପ୍ରଜନନ ସମୟରେ ସଂରକ୍ଷଣ ଓ ସେମାନଙ୍କ ସୁରକ୍ଷା ଲାଗି ଓଡ଼ିଶା ଉପକୂଳ ଋଷିକୁଲ୍ୟା, ଗହିରମଥା ଓ ଦେବୀନଦୀ ମୁହାଣରେ 66ଟି କ୍ୟାମ୍ପ କରାଯିବ। APR, police, coast guard, patrolling ship ଏବଂ ସାମୁଦ୍ରିକ ଥାନା ଏହାର ତଦାରଖ କରିବେ। ଏଥିସହ ସ୍ଥାନୀୟ ପ୍ରତିନିଧି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ପ୍ରକୃତି ପ୍ରେମୀଙ୍କୁ କଇଁଛ ସୁରକ୍ଷା କାର୍ଯ୍ୟକ୍ରମରେ ସାମିଲ କରାଯିବ। ତେଣୁ ଏହି ସମୟରେ କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀ ପରିବାରଙ୍କୁ ମାସିକ 7,500 ଟଙ୍କା ଦିଆଯିବ। ଏନେଇ PCCF wild life Harishankar Upadhyay ସୂଚନା ଦେଇଛନ୍ତି। ଏହି ବୈଠକରେ ସାମିଲ ହୋଇଥିଲେ ପଶୁ ସମ୍ପଦ, ଗୃହ, ତଟ ସୁରକ୍ଷା ବାହିନୀ ପ୍ରମୁଖ।
କ୍ୟାମ୍ପସ୍ ଆମେ ଗୋଟେ କରିବୁ, ପ୍ରୋଟେକ୍ସନ୍ କ୍ୟାମ୍ପ ଜାଗା ଜାଗାରେ, और ବହୁତ ଜାଗାରେ ଆମର ଅଲଗା ଅଲଗା ଟାଇପ୍ର ବୋଟ୍, ଆମର ଡିପାର୍ଟମେଣ୍ଟ ବୋଟ୍, ପୁଲିସ ଡିପାର୍ଟମେଣ୍ଟରୁ ବୋଟ୍ और ଧାମରା ପୋର୍ଟ और ବାକି ଜାଗାରେ ଆମକୁ ଯେଉଁ ବୋଟ୍ ଦେବେ या ସି ଟ୍ରଲର ଦେବେ, ସେ ଟ୍ରଲରରେ ଆମର ଷ୍ଟାଫ୍ और APR forces ये ସବୁ ମିଶିକି ଗସ୍ତ ଲଗେଇବେ। और ସେ ଟାଇମ୍ରେ ଯେଉଁ ହଁ ପେଟ୍ରୋଲିଂ ହେବ, ଯେଉଁ ଜାଗାରେ ଯେଉଁ ଇନଫ୍ରିଞ୍ଜ କରୁଥିବେ ତାଙ୍କୁ ସିଜ୍ କରାଯିବ और ରୋକାଯିବ।